Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କଣ ନା ପଞ୍ଚମ ଶ୍ରେଣୀ ଯୋଉ ତୁମର ହଲିଡେ ହୋମୱାର୍କ ଦିଆହେଇଛି ପୂଜା ଭ୍ୟାକେସନ ନିମନ୍ତେ। ପୂଜା ଭ୍ୟାକେସନ ନିମନ୍ତେ ଯୋଉ ତୁମର ହଲିଡେ ହୋମୱାର୍କ ତୁମର ଦିଆଯାଇଛି, ତାର ଇଂରାଜୀର ସମସ୍ତ ଆନ୍ସର କି ଡିସ୍କସନ କରିବା। ଆଉ ସବୁ ସବଜେକ୍ଟର ମୁଁ ଅଲରେଡି ଅପଲୋଡ କରିସାରିଛି। ଯୋଉମାନେ ବି ଭିଡିଓ ନ ଦେଖିଛ, ପ୍ଲେଲିଷ୍ଟରେ ଭିଡିଓ ଯାଇ ଦେଖିପାରିବ। ବୁଝି ହଉଛି? ସୋ ଡେରି ନକରି ଭିଡିଓଟିକୁ ଷ୍ଟାର୍ଟ କରିବା। କହିଲା, "Write five words starting with Q letter." Write five words starting with Q letter. Okay, ତ କ୍ୟୁ ରୁ ଆରମ୍ଭ ପାଞ୍ଚଟି ଶବ୍ଦଟି ଲେଖିପାରିବ। ଦେଖ, ପ୍ରଥମ କଥା ହଉଛି କୁଇରେ ହଉଛି ମନେକର ଆମେ ଲେଖିପାରିବା କୁଇନ୍ ଲେଖିପାରିବା। ପ୍ରଥମ କଥା ହଉଛି କୁଇନ୍। ଦୁଇରେ ହଉଛି ଆମେ ଲେଖିପାରିବା କୁଇଜ। କୁଇଜ ଲେଖିପାରିବା, ଲେଖିପାରିବାନି? ତାପରେ ନେକ୍ସଟ ଆଉ ଲେଖିପାରିବା କଣ? ମନେକର ମୁଁ କହିବି କ୍ୱିକ୍, ଜଲ୍ଦି, ଯୋଉଟା ଆମେ କହୁଛେ QUICK, quick, ହଁ ନା ନାଇଁ? ପୋଏଟ, କବିତା ଯୋଉଟା QUOTE। ଆଉ ଗୋଟେ ଆମେ ଲେଖିପାରିବା କଣ? କ୍ୱିକ୍ ଗଲା, କ୍ୱେଟ ଗଲା, ଆଉ ହେଇପାରିବ କଣ? କ୍ୱାଲିଟି ହେଇପାରିବ, ହେଇପାରିବନି? କ୍ୱାଲିଟି। ଓକେ, ଏତିକି ତୁମେ କଣ ଲେଖିପାରିବ। ପାଞ୍ଚଟା ଦେଇଛି, ପାଞ୍ଚଟା ଲେଖିପାରିବ। ଏବେ ଆଲୋଚନା କରିବା next question. Write the name of 10 flowers and 10 fruits. 10 flowers and 10 fruits. Okay, 10ଟି ଫୁଲର ନାମ ଆଉ 10ଟି କଣ ଫଳର ନାମ ଲେଖ। ଓକେ, ସୋ ଦେଖ, ଆମେ ୟାକୁ ଲିଭେଇ ଦେଇପାରିବା। ୟାକୁ ଆମେ ଏଇଠି ମଧ୍ୟ ଲେଖିପାରିବା। କହିଲା 10ଟା ଫଳର ନାମ, 10ଟା ଫୁଲର ନାମ। ଯେମିତି ଦେଖିପାରିବା ଆମେ 10ଟା, ପ୍ରଥମେ ଦେଖିବା 10ଟା ଫ୍ଲାୱାର ନାମ। ଫ୍ଲାୱାର ଦେଇଦେବା, ଫ୍ଲାୱାର ନାମ ଲେଖିପାରିବା। ଏକରେ ମନେକର ଲେଖିବି ରୋଜ, ରୋଜ, ଲିଲି, ଆଉ କଣ ହେଇପାରିବ? ସନଫ୍ଲାୱାର, ଫ୍ଲାୱାର। ତାପରେ ଆଉ କଣ ହେଇପାରିବ? ଆଉ ଜସ୍ମିନ, ଜସ୍ମିନ, ଲାଭେଣ୍ଡର, ଲାଭେଣ୍ଡର, ହଁ ନା ନାଇଁ? ଡେସି ହେଇପାରିବ, tulip, marigold, daffodil, marigold, daffodil, orchid, daffodil. ତାପରେ ଆଉ କଣ? ଅର୍କିଡ ମଧ୍ୟ ହେଇପାରିବ। କ୍ଲିୟର? ଇଏ ହେଇଗଲା ତୁମର 10ଟା ଫ୍ଲାୱାର ନାମ। ଫ୍ରୁଟ ନାମ 10ଟା ସେମିତି ଲେଖିପାରିବା। ଫ୍ରୁଟ ନେମ୍, ହଁ ନା ନାଇଁ? ଫ୍ରୁଟ ନେମ୍ ଆମେ ଲେଖିପାରିବା ଆପଲ ପ୍ରଥମ କଥା, ସେଓ, apple, banana, banana, mango, orange, mango, orange, grape, pineapple, pineapple ଉପରେ ଗଲା, watermelon, watermelon, strawberry, strawberry, papaya, ନ ଲେଖିପାରିବା ପାପାୟା, କିୱି। ଏତକ ତୁମେ ଲେଖିପାରିବ। କ୍ଲିୟର? ଏବେ ଆସିବା next question. Write the name of 12 months of the year. 12 months, ଯୋଉ 12ଟି ମାସ ଅଛି ସେତକ ଲେଖ। ତ ଲେଖିବା କଣ? ଆଉ କାଟି ଦଉଛି।
ଦେଖ, 12 ମାସର ନାମ ସେ ଆମକୁ ପଚାରୁଛି। ତା ପୂର୍ବରୁ ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ କି ସବୁ ସବଜେକ୍ଟର ପ୍ରଶ୍ନପତ୍ର ଏଇଭଳି ଭାବରେ ତୁମେମାନେ ପାଇପାରିବ। ଓକେ, ଏତ ଲିଭେଇଦେଲି। ଦେଖ, ଯିବା ଆମେ ପ୍ରଥମେ ଜାନୁଆରୀ, February, March, April, May, June, July, August, September, August, September, October, November, November, November. ତାପରେ ହେଇଯିବ କଣ? ଡିସେମ୍ବର। କ୍ଲିୟର? ଏତକ ତୁମମାନେ ଲେଖିପାରିବ। ଏତିକି ଥିଲା ତୁମର ସମସ୍ତ ଇଂରାଜୀର ପ୍ରଶ୍ନପତ୍ର। ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ। Thank you so much.